ପରିବା ହାଟରେ ନାହିଁ ମନଲାଖି ପରିବା। ପିଆଜ, ବାଇଗଣ, ଭେଣ୍ଡିକୁ ଛାଡ଼ିଦେଲେ ଆଉ ଯେଉଁ ପରିବା ଅଛି ସେଥିରେ ହାତ ମାରି ହେଉନି। ଆଳୁ, ପିଆଜ ଦର ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକଙ୍କ ସୁବିଧା ପାଇଁ ଛକ ବଜାରରେ ଲାଗୁଥିବା ପରିବା ଦର ଆକାଶ ଛୁଇଁଲାଣି। କିଛି ନ ପାଇ ବାଧ୍ୟ ହୋଇ ଘର ପାଖରୁ ପରିବା କିଣୁଛନ୍ତି ଖାଉଟି।
ଲକ୍‌ଡାଉନ୍‌ରେ ମହଙ୍ଗାମାଡ଼ ବଢୁଛି। ଲକ୍‌ଡାଉନ୍ ଅବଧି ଆଉ ଏହା ସହ ବଢୁଛି ପନିପରିବା ଦର। ଚଢ଼ା ପରିବା ଦର ଏବେ ଖାଉଟିଙ୍କ ଚିନ୍ତା ବଢ଼ାଇଛି। ଆଳୁ କିଲୋ 30, ପିଆଜ 35, ଟମାଟୋ 30, ବାଇଗଣ 30, ଭେଣ୍ଡି 30, ବିନ୍ସ, ଗାଜର, କ୍ୟାପ୍ସିକମ୍ 60 ଟଙ୍କାରେ ବିକ୍ରି ହେଉଛି। ଏହି ଚଢ଼ା ଦରକୁ ନେଇ ବ୍ୟବସାୟୀଙ୍କର କହିବା କଥା, ପରିବା ମହଜୁଦ ଅଛି, ହେଲେ ଗାଡ଼ି ଆସିପାରୁନି, ଫଳରେ ପରିବା ଅଭାବ ରହୁଛି। ସେପଟେ ମୁଖ୍ୟ ହାଟ ବନ୍ଦ ହେବା ପରେ ପରିବା କିଣିବା କଷ୍ଟକର ହୋଇଛି। ଗାଡ଼ି ନ ଆସିପାରିଲେ ଆଗକୁ ପନିପରିବା ଦର ଆହୁରି ବଢ଼ିପାରେ ବୋଲି କହିଛନ୍ତି ବ୍ୟବସାୟୀ।
ଆଜ୍ଞା, ଅସୁବିଧା ସେମିତି କିଛି ଇଏ ନାହିଁ ଆଜ୍ଞା, କିନ୍ତୁ ପରିବା ଷ୍ଟକ୍ ଅଛି ଆଜ୍ଞା। ପରିବା ଆଳୁ ଷ୍ଟକ୍ ଅଛି ଆଜ୍ଞା। ଆଳୁ ଆଜ୍ଞା 25 ଟଙ୍କା, ପିଆଜ 30 ଟଙ୍କା ବିକ୍ରି ହେଉଛି। ପଡ଼ିଲା ଏଇ ଯେଉଁ ମାଲ ଗାଡ଼ି ଆସିଲାନି 2 ଦିନ, ଯେଉଁ ହଠାତ୍ ବନ୍ଦ ହେଇଗଲା, ପୁରା ପୁରା ଦୋକାନ ବନ୍ଦ ହେଇଗଲା, 2 ଦିନ ବନ୍ଦ ହେଇଗଲା, ମାଲ ଆସିଲାନି, ସେଥିପାଇଁ ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଗଲା, ସେଥିପାଇଁ ରେଟ୍ ହଠାତ୍ ପୁରା ବଢ଼ିଲା। ଆଳୁ 950 ଟଙ୍କା ପ୍ୟାକେଟ୍ ଥିଲା, 1300 ଟଙ୍କା ହଠାତ୍ ବଢ଼ିଲା ପୁରା। କହି ହେଉନି ଆଜ୍ଞା, ଗାଡ଼ି ଯଦି ନ ଆସିଲା ଏମିତି ବଢ଼ି ଚାଲିବ ରେଟ୍ ଆଜ୍ଞା।
ବିଲାତି ଅଛି 25 ଟଙ୍କା, ଗାଜର 30 ଟଙ୍କା, ପୋଟଳ 40 ଟଙ୍କା, ଆଉ ବିନ୍ 30 ଟଙ୍କା, କୁନ୍ଦୁରି 20 ଟଙ୍କା, ଆଉ ବାଇଗଣ 20 ଟଙ୍କା, ଭଣ୍ଡା 20 ଟଙ୍କା। ଅଳ୍ପ ଆସୁଛି ଆଉ ଗାଡ଼ି ଟିକେ ଛାଡ଼ୁନାହାନ୍ତି, କେଉଁମାନେ ଛାଡ଼ୁଛନ୍ତି ଆସୁଛି, ନହେଲେ ଟିକେ ସର୍ଟ ଧରୁଛି ଦିନେ ଦିନେ ଆଉ।
ସାମାଜିକ ଦୂରତା ବଜାୟ ରଖିବା ପାଇଁ ଓ ଜନଗହଳିକୁ ଆଖିରେ ରଖି ରାଜଧାନୀର ପ୍ରମୁଖ ହାଟ ବନ୍ଦ କରାଯାଇଛି। ଲୋକଙ୍କ ସୁବିଧା ପାଇଁ ରାଜଧାନୀର 68ଟି ସ୍ଥାନରେ ପରିବା ହାଟ ଖୋଲୁଛି। ହେଲେ ସବୁଠି ଦର ଅଲଗା ଅଲଗା ରହିଛି। ମନ ଇଚ୍ଛା ଦାମରେ ପରିବା ବିକ୍ରି ହେଉଥିବାରୁ ଲୋକଙ୍କ ମନରେ ବଢୁଛି ଅସନ୍ତୋଷ। ଗୋଟେ ପଟେ ମନ ମୁତାବକ ପରିବା ମିଳୁନଥିବା ବେଳେ ଆଳୁ ପିଆଜ ଦର ବି ବଢିବା ସାଧାରଣ ଖାଉଟିଙ୍କ ବଜେଟ୍ ଉପରେ ପ୍ରଭାବ ପକାଇଛି।
ମାର୍କେଟରେ ଏଇଟା ଦାମ ହେଉଛି କ'ଣ କି, ମେନ୍ ଥିଙ୍ଗ ହେଉଛି ଏଇ ଜିନିଷ ମାନେ ଟିକେ ବି ଦର ଅଛି। କାହିଁ କହିଲେ ଯେତେବେଳେ ଗୋଟେ ଦୋକାନକୁ ଗୋଟେ ପରିବା ଗୋଟେ ଦୋକାନ ଯଦି ଗୋଟେ ଆଳୁ ଯଦି 20 ଟଙ୍କା ହେଉଛି, ଅନ୍ୟ ପରିବା ଦୋକାନକୁ ଗଲାବେଳକୁ 30 ଟଙ୍କା, ତ ଡିଫରେନ୍ସ ହେଉଛି ଏଇଟା। ହଁ, ଲକଡାଉନ୍ ସମୟରେ ଯେମିତି ଦାମ ଯେତିକି ଥିଲା, ଆଳୁ ଯେତିକି ଥିଲା ତାଠାରୁ ଟିକେ ଅଧିକା ଇଏ କରିଦେଇଛନ୍ତି, ସେଇଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି।
ଏଇଟା କେତେ 40 ଟଙ୍କା କହୁଛନ୍ତି, ଆଉ ହାଫ୍ କେଜି ନେବି।
ଆଗ ଅପେକ୍ଷା କେତେ ଦାମ ବଢିଛି ଆପଣ ଦେଖୁଛନ୍ତି?
କେତେବେଳେ ବଢ଼ୁଛି, କେତେବେଳେ କମୁଛି। ମୁଁ କହିଲି ବା, କେଉଁଠି 20 ଟଙ୍କା କିଏ ବିକିଲେ, କେଉଁଠି କିଏ 25 ବିକୁଛନ୍ତି, କେଉଁଠି 30 ବିକୁଛନ୍ତି, ଅଧିକା ଅଧିକା ଟିକେ କହିକି ଯାଉଛନ୍ତି। ସେଇଠି ଦେଖିଲା ବାଇଗଣ 10 ଟଙ୍କା ଥିବ, ଏଇଠି ଦେଖିଲା 20 ଟଙ୍କା କହିଦେବେ, ଆଉ ଗୋଟେ ଜାଗାରେ ଦେଖିଲା 30, ଏମିତି କହୁଛନ୍ତି। ଆଉ ଟିକେ ବୃଦ୍ଧି ପାଇଛି, କେତେବେଳେ କମୁଛି କେତେବେଳେ ବଢ଼ୁଛି। ଏବେ ତ ଆସିଲାଣି ମାଲ କହୁଛନ୍ତି, ଟିକେ କମୁଛି। ଆଳୁ ତ 30 ଟଙ୍କା ଥିଲା, କାଲି ମୁଁ ନେଇଥିଲି 30 ଟଙ୍କା, ଆଜି ନେଲାକୁ 35 ଟଙ୍କା ନେଲା।
ଲକଡାଉନର ଆହୁରି 20 ଦିନ ବାକି ରହିଛି। ଆଉ ଏ ଅବଧି ଭିତରେ ପନିପରିବା ଦର ନିୟନ୍ତ୍ରଣରେ ରହିବ ନା ନାହିଁ ତାକୁ ନେଇ ଲୋକେ ସନ୍ଦିହାନରେ ଥିବାବେଳେ ସେପଟେ ବିଭିନ୍ନ ବସ୍ ଷ୍ଟପରେ ପରିବା ଦୋକାନ ଖୋଲିବା କିଛି ମାତ୍ରାରେ ଆଶ୍ୱସ୍ତ କରିଛି ସାଧାରଣ ଲୋକଙ୍କୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।